କପି ରୋକିବା ପାଇଁ ଅନେକ ତମାମ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଚାରିସ୍ତରୀୟ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା, କିନ୍ତୁ ଇଏ ଯେମିତି ଗୋଟେ ଅସୁବିଧା ବିଭ୍ରାଟ ସୃଷ୍ଟି ହେଲା, ଆକୁ କାହିଁକି ଗୁରୁତ୍ୱ ଦିଆଯାଇ ପାରିନଥିଲା? କ'ଣ ମାନେ ଦୁର୍ବଳତା ରହିଯାଇଥାଇପାରେ ବୋର୍ଡ ପାଖରେ?
ନାଇଁ, ଏଇଠି ରହିଛି ଯେ କ୍ୱେଶ୍ଚିନ୍ ପେପର ତିଆରି ହେଲା, କ୍ୱେଶ୍ଚିନ୍ ପେପର ପ୍ରେସକୁ ଦିଆଗଲା। ଦୁଇ ଜାଗାରେ ଭୁଲ ହେଇଥାଇପାରେ। ଯେ କ୍ୱେଶ୍ଚିନ୍ ସେଟ୍ କରିଛନ୍ତି ଏକ୍ଜାମିନର, ସେ ଯଦି କ୍ୱେଶ୍ଚିନ୍ ଗୋଟେ ଦେଇନଥିବେ, ଏହା ବି ପସିବିଲିଟି ରହିଛି। କ୍ୱେଶ୍ଚିନ୍ ପେପର ସେମିତି ଚାଲିଯାଇଛି, ତାକୁ ହିସାବ କରାଯାଇନି, ବା ପ୍ରେସରେ ହେଲା ପରେ ସେ ପ୍ରେସରେ ଭୁଲ ଅଛି, ସେମାନେ ସେଇ କ୍ୱେଶ୍ଚିନ୍ଟାକୁ ଓମିଟ୍ କରିଦେଇଛନ୍ତି, ଆଉ ଯିଏ ଦାୟିତ୍ୱରେ ଅଛନ୍ତି ତାକୁ କମ୍ପେୟାର କରିଛନ୍ତି, ସେ ତାକୁ ଠିକ ଭାବରେ କମ୍ପେୟାର କରିନାହାନ୍ତି, ଆଉ ବା ଯୋଉ କ୍ୱେଶ୍ଚିନ୍ ପେପରଟା ରହିଛି, ଯୋଉ ପ୍ରେସ୍ ଅଛି, ପ୍ରେସ୍ ଗୋଟେ ବହୁତ ଖାମଖିଆଲ ଭାବରେ କରିଛି। ଏଣୁ ଏଇଭଳି ହେଇଥାଇପାରେ, କୌଣସି ଗୋଟେ ପ୍ରୋବାବିଲିଟି ହେଇଥାଇପାରେ, ଯାହା ଅନୁସନ୍ଧାନ ଯାହା ଆମର ବୋର୍ଡ କର୍ତ୍ତୃପକ୍ଷ ଆଜି ଡିକ୍ଲେୟାର କରିଛନ୍ତି, ପ୍ରେସିଡେଣ୍ଟ ତାକୁ ତର୍ଜମା କରିବେ। ସେ ତର୍ଜମା ଯାହା କରନ୍ତୁ ନ କରନ୍ତୁ, ଏଇଭଳି କର୍ମଚାରୀଙ୍କୁ ଏଇଭଳି ଦାୟିତ୍ୱ ଦେବା ଉଚିତ ନୁହଁ, ଆଉ ସେଇଭଳି ପ୍ରେସକୁ ବି ଆଉ ବୋର୍ଡ ନଯାଉ। ତାକୁ ଯଦି ନ କରିବେ, ତାହେଲେ ଏଇଭଳି ଭୁଲଭାଲକୁ ସମାଧାନ କରାଯାଇ ପାରିବନି। ବର୍ତ୍ତମାନ ଦେଖନ୍ତୁ, 4 ନମ୍ବର ବହୁତ ବଡ କଥା ପିଲାଙ୍କର କ୍ୟାରିୟର ଉପରେ। ପିଲାମାନେ ହତୋତ୍ସାହ ହେଇପଡ଼ିବେ, କିଏ 4 ନମ୍ବର ପାଇଥାନ୍ତା, କିଏ ନ ପାଇଥାନ୍ତା। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା ଯେ ଯେତିକି ପାଇଛି ତାକୁ 4 ନମ୍ବରର ସେଇ ପରସେଣ୍ଟେଜ ଦେବା ବୋଲି କହିବା, ତାର ଠିକ ହବନି। ଏଣୁ
ଶ୍ରୀଯୁକ୍ତ ପଣ୍ଡା, ଯଦି ଗ୍ରେସ୍ ମାର୍କ ମିଳେ ତେବେ କଣ ସବୁ ପିଲାଙ୍କର ଲାଭ ହେବ ନା କିଛି ନିର୍ଦ୍ଦିଷ୍ଟ ପିଲାଙ୍କର ଲାଭ ହେବ? ଆପଣଙ୍କୁ କଣ ଲାଗୁଛି?
ସେଇ 4 ନମ୍ବର ଗ୍ରେସ୍ ଦେ। ନାଇଁ, ଦେଖନ୍ତୁ, ଯଦି ସବୁ ପିଲାଙ୍କୁ ଗ୍ରେସ୍ ଦିଆଯିବ, କୌଣସି ପିଲା ଏଥିରେ କ୍ଷତିଗ୍ରସ୍ତ ହେବେ ନାହିଁ। ଯଦି ବୋର୍ଡ କର୍ତ୍ତୃପକ୍ଷ କହିବେ ଜଣେ ମନେକର ଯେତିକି ନମ୍ବର ଆଣିଥିବ ସେଇ ଅନୁସାରେ ଆଇରୁ 4 ନମ୍ବରରୁ ତାକୁ ସେତିକି ପରସେଣ୍ଟେଜ ଦିଆଯିବ, ସେଇଟା ଯଦି କରିବେ ତାହେଲେ ବହୁତ ଛାତ୍ରଛାତ୍ରୀ ଏଥିରେ କ୍ଷତିଗ୍ରସ୍ତ ହେବେ। କିନ୍ତୁ ଏଇଠି ଯେମିତି ଆମର ଗୋଟେ କ୍ୱେଶ୍ଚିନ୍ ଯଦି ଭୁଲ ହେଇଯାଏ, ତାକୁ ଆମେ ପୁରା ଗ୍ରେସ୍ ନମ୍ବର ଦଉଛୁ। ବର୍ତ୍ତମାନ ଏକ୍ଜାମିନେସନ କମିଟିକୁ ଆମେ ରିକ୍ୱେଷ୍ଟ କରିବା, ଆପିଲ କରିବା ଯେ ସବୁ ଛାତ୍ରଛାତ୍ରୀଙ୍କୁ ଏଇ 4 ନମ୍ବର ଦେଇ ଦିଆଯାଉ। ଯଦି ଦେଇ ଦିଆଯିବ ତାହେଲେ କୌଣସି ଛାତ୍ରଛାତ୍ରୀ କୌଣସି କ୍ଷତିଗ୍ରସ୍ତ ହେବେନି, ତାଙ୍କର କ୍ୟାରିୟରରେ ଅସୁବିଧା ହେବନି।
ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ଅର୍ଜୁନ ଘଡ଼େଇ ମଧ୍ୟ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ଘଡ଼େଇ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ତ୍ରୁଟି ସାମ୍ନାକୁ ଆସିଛି, ପରବର୍ତ୍ତୀ ସମୟରେ ଆଗାମୀ ଦିନରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଯେଉଁ ଅସନ୍ତୋଷ ରହିଛି, ଆକୁ ଧ୍ୟାନରେ ରଖିବେ ତ ବୋର୍ଡ କର୍ତ୍ତୃପକ୍ଷ? ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଶ୍ରୀଯୁକ୍ତ ଘଡ଼େଇଙ୍କ ସହିତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆଗାମୀ ଦିନରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଯେଉଁ ଅସନ୍ତୋଷ ରହିଛି, ଆଜି ଯେଉଁ ଅସନ୍ତୋଷ ଦେଖିବାକୁ ମିଳିଲା, ତାକୁ ଧ୍ୟାନ ଦେବେ ତ ବୋର୍ଡ କର୍ତ୍ତୃପକ୍ଷ?
ନାଇଁ, ମୁଁ ଭାବୁଛି ନିଶ୍ଚିତ ଭାବରେ ଯେ ଯୋଉ ଭାଷାରେ ଆଜି ଆମର ବୋର୍ଡ ତରାଇ ବାବୁ ଯିଏ ଅଛନ୍ତି ଆମର ବୋର୍ଡ ସଭାପତି, ତାକୁ ସାଙ୍ଗେ ସାଙ୍ଗେ କହିଲେ ଯେ ଆମେ ତାକୁ ଅନୁଧ୍ୟାନ କରୁଛୁ ଆଉ ତର୍ଜମା କରି ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କୁ ଆମେ ଉପଯୁକ୍ତ ଦବୁ, ସୁବିଧା କରିବୁ ବୋଲି କହିଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ବୋର୍ଡ କର୍ତ୍ତୃପକ୍ଷ କରିବେ, କାହିଁକି ବର୍ତ୍ତମାନ ଯେ ମନ୍ତ୍ରୀ ବି ଅଛନ୍ତି ସେ ବି ଆଗେଇ ଆସିଛନ୍ତି, ଆଉ ସରକାର ବି ବହୁତ ତାକୁ ଅନୁଧ୍ୟାନ କରିଛନ୍ତି। ଆଗ ସରକାର ଯେମିତି କହିଦଉଥିଲେ କିଛି ତାର ଧୁଆବାଣ ଥିଲା, ସେଇଭଳି ନୁହଁ। ଆମର ଯିଏ ଅଛନ୍ତି ସ୍କୁଲ ମାସ୍ ଏଜୁକେସନ, ସେମାନେ ବି ବହୁତ କର୍ତ୍ତୃପକ୍ଷ ଅଛନ୍ତି। ଏଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ବୋର୍ଡ କର୍ତ୍ତୃପକ୍ଷ କରିଦେବେ, ଏଇଭଳି ଆଉ ଭୁଲ ହବନି। ଆଉ ଯଦି ବି ଭୁଲ ହେଇଥାଏ ତାହେଲେ ତାକୁ ଉପଯୁକ୍ତ ପ୍ରକାର ପିଲାଙ୍କୁ ଯୋଉ ଗ୍ରେସ୍ ଦବା କଥା ସେଇ ଗ୍ରେସ୍ ଦେଇକି ତାକୁ କରାଯାଇ ପାରିବ।
ନିଶ୍ଚିତ ଭାବରେ। ତେବେ ଶ୍ରୀଯୁକ୍ତ ଘଡ଼େଇ ମଧ୍ୟ ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ଘଡ଼େଇ, ଯେଭଳି ଭାବରେ ଗ୍ରେସ୍ ମାର୍କ କଥା ସାମ୍ନାକୁ ଆସୁଛି, ଗ୍ରେସ୍ ମାର୍କ କେମିତି ଲାଭାନ୍ୱିତ କରିବ ଛାତ୍ରଛାତ୍ରୀମାନଙ୍କୁ ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ଏଟା ଗୋଟେ ବଢିଆ ପଦକ୍ଷେପ ନିଆଯିବ। ବୋର୍ଡ କର୍ତ୍ତୃପକ୍ଷ ବି ଯାହା ବି ଜଣେଇଛନ୍ତି, ଫୁଲ ମାର୍କ ପିଲାମାନଙ୍କୁ ଦିଆଯାଇପାରେ, ଦିଆଯିବାର ବ୍ୟବସ୍ଥା ବି କରାଯିବ। ଯେହେତୁ ଏଠି ପିଲା ସଫର ରହୁଛନ୍ତି 1.5 ଲାଖ ଭଳିଆ, ମାନେ ପାଖାପାଖି 3 ଲକ୍ଷ ତଦୁର୍ଦ୍ଧ ପିଲାମାନଙ୍କର ପ୍ରଶ୍ନପତ୍ର ଠିକ ଥିଲା। ଆଉ ଏଇ ଯୋଉ 1,20,000-25 ହଜାର ପିଲା ଥିବେ, ସେମାନେ ଯୋଉ ସଫରଟା ହଉଛନ୍ତି, ସେଟାକୁ ନିଶ୍ଚିତ ବୋର୍ଡ କର୍ତ୍ତୃପକ୍ଷ ଧ୍ୟାନ ଦେବେ। ଆଉ ସେମାନେ ଯେହେତୁ ଡିକ୍ଲାରେସନ କରିବେ, ଡାଇରେକ୍ଟଲି ଏବେ କରିପାରିବେନି, ଯେହେତୁ ପରୀକ୍ଷା ଗୁଡାକ ଅଛି।
ପରୀକ୍ଷା ପରେ ନିଶ୍ଚିନ୍ତ ଡିକ୍ଲାରେସନ ହବ, ମୋର ବି ଆଶା ଅଛି। ତେଣୁ ବୋର୍ଡ ସଭାପତିଙ୍କର ଯାହା ଆଭିମୁଖ୍ୟ ଅଛି ସେଇଟା ବି ଜଣେଇଦେବେ, ନିଶ୍ଚିନ୍ତ ଜଣେଇବେ ଏବଂ କହିବେ ବି ଫୁଲ ମାର୍କ ପିଲାମାନଙ୍କ ପାଇଁ ଆଲର୍ଟ କରାଯିବ ବୋଲି।
ଆଜ୍ଞା ଆଜ୍ଞା
ଏଇଟା ପାଇଁ ଆମେ ବି କହୁଛୁ, ଏଇଟା ଅଭିଭାବକ ମାନେ କହୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି କହୁଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା ନିଶ୍ଚିନ୍ତ ଫୁଲ ମାର୍କ।
ଶ୍ରୀଯୁକ୍ତ ଘଡ଼େଇ, କିନ୍ତୁ ତମାମ ବ୍ୟବସ୍ଥା ସତ୍ତ୍ୱେ, ଏତେ ସଂସ୍କାର ଆଣିବା ସତ୍ତ୍ୱେ ପରୀକ୍ଷାରେ ଏ ଗୋଟେ ଗୋଟେ କେଁ ସାମ୍ନାକୁ ଆସୁଛି। ଏ କେଁକୁ କେମିତି ଦୂରୀଭୂତ କରାଯାଇପାରିବ, ବୋର୍ଡ କର୍ତ୍ତୃପକ୍ଷ ୟାକୁ ଧ୍ୟାନ ଦେବେ ତ ଆଗାମୀ ଦିନରେ?
ନାଇଁ, ଯେହେତୁ ସେମାନେ ପ୍ରଶ୍ନପତ୍ର ପ୍ରାୟତଃ ଦୁଇ ମାନେ ଏ ସେଟ୍ ହଉ, ବି ସେଟ୍ ହଉ, ସି ସେଟ୍, ଡି ସେଟ୍, ଯେହେତୁ ଚାରିଟା ସେଟ୍ କରାଯାଏ, ପ୍ରାୟତଃ ତିନୋଟି ପ୍ରଶ୍ନ କରାଯାଏ।
ହଁ ହଁ ହଁ
ଏ ସେଟ୍ ର ତିନିଟା କୋଶ୍ଚିନ୍ ହେଇଥିବ, ବି ସେଟ୍ ବି ହେଇଥିବ, ସି ସେଟ୍ ହେଇଥିବ। ଏମାନେ ଓଭରଲୁକ୍ କରିଥିବେ, କାରଣ ଯୋଉଟା କି ଯୋଉମାନଙ୍କୁ ଆଜ୍ଞା ନା, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ନାଇଁ, ଏଠି ପିଲାମାନଙ୍କର ମାନସିକ ଆଜ୍ଞା ମାନସିକ ସ୍ଥିତିକୁ ଯଦି ଆମେ ଦେଖିବା, ନିଶ୍ଚିନ୍ତ ଭାବରେ ତାଙ୍କ ଉପରେ ଟିକେ ପ୍ରଭାବ ପଡିଛି।
କିନ୍ତୁ ଆପଣଙ୍କ ମତରେ ଏ ଘଟଣାକୁ କଣ ହାଲକା ଭାବରେ ନିଆଯାଇ ପାରିବ? କାରଣ ପିଲାଙ୍କର ମାନସିକ ସ୍ଥିତି ନିର୍ଭର କରେ ୟା ଉପରେ। ପିଲାମାନେ ପରୀକ୍ଷା ଦଉଛନ୍ତି, ଚାପ ମଧ୍ୟ ପଡିପାରେ ପିଲାଙ୍କ ଉପରେ। ଆଜ୍ଞା ହୁଁ
କିନ୍ତୁ ହେଲେ ବି ଯୋଉଟା କି ପିଲାମାନେ ବି ଆଗରୁ ଜାଣିଥାନ୍ତି ଯେ ଅନେକ ସମୟରେ ଅନେକ ପ୍ରକାର ଦୋଷ ତ୍ରୁଟି ଥିଲେ ତାକୁ ବୋର୍ଡ କର୍ତ୍ତୃପକ୍ଷ ଗ୍ରେସ୍ ମାର୍କ ଦିଅନ୍ତି।
ହୁଁ
ଏଇଟା ଗୋଟେ ତାଙ୍କର ମାନସିକତା ବି ପିଲାମାନଙ୍କର ଅଛି। ଆଉ ପିଲାମାନେ ଜାଣିଛନ୍ତି କୋଶ୍ଚିନ୍ ସର୍ଟେଜ ଅଛି ମାନେ ନିଶ୍ଚିନ୍ତ ଭାବରେ ଆମକୁ ଗ୍ରେସ୍ ମିଳିବ। କିନ୍ତୁ ଏଇଟା ହଉଛି କର୍ତ୍ତୃପକ୍ଷଙ୍କର ଭୁଲ ନୁହେଁ, ଯୋଉମାନେ ପ୍ରଶ୍ନପତ୍ର କରିଛନ୍ତି।
କିନ୍ତୁ ଗ୍ରେସ୍ ମାର୍କର ମାନସିକତା କିଛି ପରୀକ୍ଷାର୍ଥୀଙ୍କ ମନରେ ଥାଏ, ସବୁ ପରୀକ୍ଷାର୍ଥୀଙ୍କ ମନରେ ନଥାଏ କି ମତେ ଗ୍ରେସ୍ ମାର୍କ ମିଳୁ।
ଆଜ୍ଞା ଶୁଣନ୍ତୁ, ନାଇଁ, ଏଟା ନୁହେଁ। ଗୋଟେ କଥା ହଉଛି ଯୋଉମାନେ ପ୍ରଶ୍ନ ପ୍ରସ୍ତୁତି କରୁଛନ୍ତି, ଯୋଉ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ହିଁ କରୁଛନ୍ତି।
ଆଜ୍ଞା
ଆପଣ ଯୋଉଟା କହୁଛନ୍ତି ଠିକ ଅଛି, ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କହୁଛନ୍ତି ଯେ ଏଇଟା ଦୋଷ ତ୍ରୁଟି ବୋର୍ଡର, ସେଟା ନୁହେଁ। ସେଇ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ହିଁ ପ୍ରଶ୍ନପତ୍ର କରିଛନ୍ତି, ଆଉ ସେଇଟାକୁ ବି ସେମାନେ ପରବର୍ତ୍ତୀ ସମୟରେ ଚେକ୍ ବି କରିଥିବେ।
ହୁଁ
ତେଣୁ ସେ ଯୋଉ ଚେକ୍ କରିଛନ୍ତି, ଯୋଉ କର୍ତ୍ତୃପକ୍ଷ କହୁଛନ୍ତି ଯେ ଆମର ବି ଯୋଉମାନେ କହୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏଠି ଇନଭଲଭ ଡାଇରେକ୍ଟଲି ଅଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପ୍ରଶ୍ନପତ୍ର ଆଉ କେହି କରନ୍ତିନି, ଏଠି ବୋର୍ଡ କର୍ତ୍ତୃପକ୍ଷ କରୁନାହାନ୍ତି କି ସଭାପତି ବା ସମ୍ପାଦକ ଯୋଉମାନେ ଅଛନ୍ତି ସେମାନେ କରୁନାହାନ୍ତି।
ଆଚ୍ଛା,
ତେଣୁ ସେଇ ଶିକ୍ଷକ ଶିକ୍ଷୟିତ୍ରୀ।
ନିଶ୍ଚିତ ଭାବରେ ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ବୋର୍ଡ ତାଙ୍କ ଦାୟିତ୍ୱକୁ ସମ୍ପାଦନ ଯେତେବେଳେ କରୁଛନ୍ତି, ସେ କ୍ଷେତ୍ରରେ ଇଏ ଘଟଣା ପରେ ଆଗାମୀ ଦିନରେ ନିହାତି ଭାବରେ ଦାୟିତ୍ୱବାନ ହେବେ କି?
ନିଶ୍ଚିତ ଭାବରେ ହେବେ। ଥରେ ଭୁଲ ହେଲା ପରେ ନିଶ୍ଚିତ ଭାବରେ ତାଙ୍କର ଉତ୍ତରଦାୟିତ୍ୱ ବଢିବ। ଏଇଟା ଗୋଟେ କ୍ୟାଜୁଆଲ ଏରର କେମିତି ଗୋଟେ ହେଇଯାଇଛି। ଆଉ ଏହିଭଳି ଘଟଣା ଘଟିଲା ପରେ ବର୍ତ୍ତମାନ ସରକାର ବି ୟାକୁ ତାଙ୍କୁ ତାଗିଦ କରିବେ ଆଉ ଏକ୍ଜାମିନେସନ କମିଟି ବି ତାକୁ କରିବେ। ଏଣୁ ମୁଁ ଭାବୁଛି ବୋର୍ଡ କର୍ତ୍ତୃପକ୍ଷ କେୟାରଫୁଲ ହେବେ, କରାଯାଇ ପାରିବନି। ଏଇ ଯୋଉ କହୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ କ୍ୱେଶ୍ଚିନ୍ କରିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ କ୍ୱେଶ୍ଚିନ୍ ଏକ୍ଜାମିନର କ୍ୱେଶ୍ଚିନ୍ ସେଟ୍ କରିକି ଦବ, କିନ୍ତୁ ତାପରେ ଯିଏ ଦାୟିତ୍ୱରେ ରହିଲେ, ପ୍ରିଣ୍ଟ କରିବା ପାଇଁ ଯିଏ ଦାୟିତ୍ୱରେ ରହିବେ, ସିଏ ତ ତାକୁ ତର୍ଜମା କରିବେ ନା, ତାକୁ ଦେଖିବେ, ଦେଖିଲା ପରେ ଠିକ ଅଛି କି ନାହିଁ ଦେଖିବେ।
ଆଜ୍ଞା,
ଆମର ଗୋଟେ ମୋଡରେସନ କମିଟି ବି ଥାଏ, ସେମାନେ ଦେଖନ୍ତି କ୍ୱେଶ୍ଚିନ୍ ପେପର, ସେମାନେ ମୋଡରେସନ କଲା ପରେ କ୍ୱେଶ୍ଚିନ୍ ପେପର ପ୍ରେସକୁ ଯିବ।
ନିଶ୍ଚିତ ଭାବରେ। ନିହାତି ଏଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କର ଦାୟିତ୍ୱ ରହିଛି, ସମସ୍ତେ ଦାୟିତ୍ୱବାନ ହେବାର ଆବଶ୍ୟକତା ରହୁଛି, କିନ୍ତୁ ଉତ୍ତରଦାୟିତ୍ୱ ବଢିବ ଆଶା କରାଯାଇପାରେ ବୋର୍ଡ କର୍ତ୍ତୃପକ୍ଷଙ୍କର।
ଏଣୁ ଏତେ ଗୋଟେ ଜିନିଷର ଅସୁବିଧା ହେଇଛି ମାନେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆର୍ ଏନ୍ ପଣ୍ଡା ଶିକ୍ଷାବିତ୍ ଏବଂ ଅର୍ଜୁନ ଘଡ଼େଇ ଶିକ୍ଷକ ମଧ୍ୟ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।